ପୁଣି ଆମେ ଦେଖିବା ଯେ ଯେଉଁ ବୃହସ୍ପତି ଚଳନ ହେବେ, ସେ ବୃଷ ରାଶିକି କ'ଣ ଫଳ ଦେବେ। ପୂର୍ବ ଦେବେଶ ହେଉ ପ୍ରକାଶ ସର୍ବେ ତଳ୍ପକୁ ତେଜି, ଅଜଜ ଇଷ୍ଟ ଦେବେ ଅଭୀଷ୍ଟ ଜଣାଇ ଚିତେ ହେଜି। ଆମେ ଦେଖିବା ଯେ ବୃଷ ରାଶିରେ ବୃହସ୍ପତି ହେବେ ଏକ ଜନ୍ମ ବୃହସ୍ପତି, ଜନ୍ମ ବୃହସ୍ପତି ହେବେ। ତାହେଲେ ବୃହସ୍ପତି ଏପଟେ ଜନ୍ମ ବୃହସ୍ପତି ହେଲେ ସେପଟେ ହେଉଛି ଏକ ହେଉଛି କେନ୍ଦ୍ର ସ୍ଥାନ। କିଂ କୁର୍ବନ୍ତି ଗ୍ରହା ସର୍ବେ ଯଦି କେନ୍ଦ୍ରେ ବୃହସ୍ପତି, ଯଦି 1, 4, 7, 10ରେ ବୃହସ୍ପତି ଅଛନ୍ତି, ପୀଡ଼ିତ ନାହାନ୍ତି, ଶତ୍ରୁକ୍ଷେତ୍ର ନୁହଁ, ତାହେଲେ ଶୁଭଫଳ ବୃଷ ରାଶି ବହୁତ ପାଇବେ। ଯଦି ସେଇଟା ଶତ୍ରୁକ୍ଷେତ୍ର ହେଇଥିବ 1, 4, 7, 10, ତାହେଲେ ଟିକେ କ୍ଷତି ରହିବ। ବୃହସ୍ପତିବାଲାଙ୍କର କ'ଣ ହେଉଛି ନା 3 2 4 2 5 2 ପ୍ରତ୍ୟେକ ବୃଷ ରାଶି ଭାଇ ଭଉଣୀମାନଙ୍କର ଫଳ। ବୃହସ୍ପତି ହେଲେ କେତେ ନା ବର୍ତ୍ତମାନକୁ 1, 1 ହେଲେ କ'ଣ ହେବ ନା ଭ୍ରମଣ ଯୋଗ, ଅର୍ଥ ବ୍ୟୟ। ଏ ବର୍ଷ ଟିକେ ବହୁ ଟୁର୍ ପଡ଼ିବ, ଦୂର ବାଟକୁ ଯିବାକୁ ଶୀତ ଦିନେ ଭ୍ରମଣ ଯୋଗ, ଏମିତିକି ଆଉଟ୍ ଅଫ୍ ଇଣ୍ଡିଆ ବି ହେଇପାରେ। ମାନେ ଏକ ବୃହସ୍ପତିରେ ରାମଚନ୍ଦ୍ର ବନକୁ ଯାଇଥିଲେ, ଆପଣ ତ ବନ ନାହିଁ ଯିବେ ବନବାସ କରିବାକୁ, ବୁଲିବାକୁ ଯିବେ ଏ ବର୍ଷ। ବୃଷ ରାଶି ବାଲା ଯେତେ ଭାଇ ଭଉଣୀ ପୃଥିବୀରେ ଅଛନ୍ତି ନିଶ୍ଚୟ ଟୁର୍ ପଡ଼ିବ ଏ ବର୍ଷ, ଆମର ବର୍ତ୍ତମାନକୁ ଜାନୁଆରୀ କି ବର୍ତ୍ତମାନ ଡିସେମ୍ବର ମାସରେ ଦୂର ଭ୍ରମଣ ରୋଗ ରହିଛି। ତାପରେ ଶରୀର ପ୍ରାୟ ବି ଠିକ୍ଠାକ୍ ରହିବ। ପଞ୍ଚମକୁ ରହିଲା ଗୁରୁଙ୍କର ଦୃଷ୍ଟି, କନ୍ୟା ଘରକୁ ରହିଲା ପଞ୍ଚମକୁ। ଯଦି ପିଲାଟିଏ ଉଚ୍ଚ ପାଠ ପଢ଼ିବାକୁ ଇଚ୍ଛା କରୁଛି ବା ପିଲାଟିର ବୃଷ ରାଶି ହେଇଛି, ସେ ନିଶ୍ଚୟ ଉଚ୍ଚ ବିଦ୍ୟାରେ ସେ ବର୍ତ୍ତମାନକୁ ଏକ ନମ୍ବର ରହିବ ଏ ବର୍ଷ, କିଛି ଅସୁବିଧା ଏଥିରେ ଟିକେ ବଳତଳ ନାହିଁ। ବୁଦ୍ଧି ଭଲ ହେବ, ବିଦ୍ୟା ଭଲ ହେବ। ସପ୍ତମ ଦୃଷ୍ଟି ରଖିଲେ ବୃହସ୍ପତି ମଙ୍ଗଳ ଘରକୁ, ମିତ୍ର କ୍ଷେତ୍ର, ଯଦି ସପ୍ତମ ଦୃଷ୍ଟି ରଖିଲେ ତାହେଲେ ଯେଉଁ ଭାଇ ଭଉଣୀମାନଙ୍କର ବିବାହ ହୋଇପାରୁନି, ବିବାହ ହେବାର 190% ଆଶା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ସାଙ୍ଗସାଥି ବିରୋଧ ହୋଇଥିବେ ତାଙ୍କ ସହିତ ଭଲ ପଡ଼ିବ, କାହିଁକିନା ଗୁରୁ ଭଲ ପକାଇଦେବେ। ଯଦି ବର୍ତ୍ତମାନ ବିଚ୍ଛେଦ ହେଇଛି, ପୁଣି ମାନେ ସେକେଣ୍ଡ ମ୍ୟାରେଜ୍ କିଏ ଚାହୁଁଛି କରିବା ପାଇଁ, ସେ ବି ହେଇପାରିବ, କିଛି ଅସୁବିଧା ନାହିଁ। ସାଙ୍ଗସାଥି ବି ଠିକ୍ ରହିବେ। ବ୍ୟବସାୟ ଯଦି ବ୍ୟବସାୟରେ ହାରିଯାଇଥିବେ ଗତ ବର୍ଷ, ଏ ବର୍ଷ ବ୍ୟବସାୟ ଠିକ୍ ରହିବ, ସେଥିରେ ଟିକେ ବି ଉଲମ ବିଲମ ନାହିଁ। ନବମ ଦୃଷ୍ଟି ରହିଲା ନବମକୁ, କେଉଁଠିକି ନା ମକର ଘରକୁ, ସେଠି ବୃହସ୍ପତି ନୀଚ ହେଲେ ବି ଯେହେତୁ ଭାଗ୍ୟସ୍ଥାନ ବୃହସ୍ପତି ଦେଖୁଛନ୍ତି, ଭାଗ୍ୟରେ ବି କିଛି ଶୁଭଫଳ ରହିଛି। କିଛି ଧର୍ମ କାମ କରିପାରନ୍ତି, କେଉଁଠି ମନ୍ଦିର, କେଉଁଠି ମଠ, କେଉଁଠି ମାନେ ଦାତବ୍ୟ କର୍ମ ବହୁତ ଆସିବ, ସେ ବି ତାକୁ ବି କରିବେ, ବିଶେଷ ଅସୁବିଧା ନାହିଁ। ଯଦି ମେଷ ରାଶି 190% ଫଳ ପାଇଲେ, ଇଏ 170% ଫଳ ପାଇବେ, କିଛି ଅସୁବିଧା ନାହିଁ। କିନ୍ତୁ ପଞ୍ଚମକୁ ଯେଉଁ ପିଲାଙ୍କ କ୍ଷେତ୍ରରେ ଯେଉଁ ରହିଲା ବୃହସ୍ପତି ଦୃଷ୍ଟି, ଯଦି ପିଲାଟି ଦୁଷ୍ଟ ଥିବ କି ଧର କଥା ମାନୁନଥିବ କି ବୋଲ ମାନୁନଥିବ କି କୌଣସି ପ୍ରକାର କିଛି କାହା ସହିତ ତା'ର ସମ୍ପର୍କ ଭଲ ନଥିବ, ପିଲାଙ୍କ ପାଇଁ ପୁରା ବଢ଼ିଆ ସମୟ ରହିବ ଇଏ, କିଛି ଅସୁବିଧା ନାହିଁ। ତାପରେ ଦେଖିବା ଯେ ବର୍ତ୍ତମାନକୁ ଯଦି ବୃହସ୍ପତିଙ୍କର କିଛି ଅସୁବିଧା ଫଳ ଆପଣ ଅନୁଭବ କରନ୍ତି ଯେ ନାଇଁ ମୋର ବୃହସ୍ପତି, ମୋର ବୃଷ ରାଶି, ମୋର ବୃହସ୍ପତି ହେଲେ ମୋର ବହୁତ ଅସୁବିଧା ହେଉଛି, ତାହେଲେ ପ୍ରତିକାର କ'ଣ କରିବେ? ପ୍ରତି ଗୁରୁବାର ଦିନ ହଳଦିଆ କନିଆରୀ ଫୁଲ 5ଟି କିମ୍ବା 7ଟି କିମ୍ବା 9ଟି କିମ୍ବା 11ଟି କିମ୍ବା 21ଟି ଶିବଙ୍କ ମସ୍ତକରେ ଲାଗି କରିବେ। ଯଦି ତାକୁ ନ କରିପାରିବେ, ପ୍ରତିଦିନ 108 ମନ୍ତ୍ର ଓଁ ବୃଂ ବୃହସ୍ପତये ନମଃ ୟାକୁ ଜପ କରିବେ ପ୍ରତିଦିନ ଠାକୁରଙ୍କ ଘରେ ବା ଯେଉଁଠି ହଉ କରିବେ। ଯଦି ତା ନ କରିପାରିବେ ତାହେଲେ ପଞ୍ଚମୁଖୀ ରୁଦ୍ରାକ୍ଷ ଗୋଟିଏ ମଗେଇବେ ବା ଦୋକାନରେ ବିକ୍ରି ହେଉଥିବ, ପଞ୍ଚମୁଖୀ ରୁଦ୍ରାକ୍ଷ ଆଣିବେ, ତାକୁ ହଳଦିଆ ସୂତାରେ ବେକରେ ପକାଇବେ। ଯଦି ବୃଷରାଶି ଭାଇ ଭଉଣୀମାନେ କିଛି ଅସୁବିଧା ହେଉଛି ବୋଲି ଅନୁଭବ କରନ୍ତି, ଇଏ ପ୍ରତିକାର କରିବେ, ମାନେ କିଛି ଆବଶ୍ୟକ ନାହିଁ, କିଛି କରିବାର ଆବଶ୍ୟକ ନାହିଁ। ଫେର ଦେଖିବା ପରବର୍ତ୍ତୀ ରାଶି। ହରି ଓଁ ତତ୍ସତ୍।